ନମସ୍କାର, ହେଲ୍ଦି ଖାନାପିନା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି କେମିତି 5 ମିନିଟ୍ରେ ଆମେ ଘରେ ପ୍ରେସର କୁକରରେ ରସଗୋଲା ତିଆରି କରିବା। ବହୁତ ସହଜ କାମ, ବହୁତ ସ୍ୱାଦିଷ୍ଟ। ଆସନ୍ତୁ ଏଥର ଆରମ୍ଭ କରିବା। ମୁଁ ଛେନା 300 ଗ୍ରାମ ନେଇଛି। ପୁରା ଶୁଖିଲା କରିଦେବେ, ଚୁପୁଡ଼ିକିରି କପଡ଼ାରେ ଧରି ରଖିକିରି ତାକୁ ଗୋଟେ ପ୍ରେସର ଦେଇଦେବେ, ସେ ଚୁପୁଡ଼ି ଯିବ। ଶୁଖିଲା ହେଲେ ଭଲ ହେବ। ସୁଜି ଚାମଚ, ଚିନି ଚାମଚ ରଖିଛି। 300 ଗ୍ରାମ ଛେନା, ତାକୁ ଭଲକରି ମିଶାଇ ଦେଇ ଆମେ ଦଳିଦେବା ହାତରେ। ପୁରା ଟିପେଇ ଟିପେଇ ଦଳି ପ୍ଲେନ୍ ହେଇଯିବ, ଯେମିତି ଫାଟିବନି ଗଢ଼ିଲେ। ପୁରା ସୁନ୍ଦର ଭାବେ ଗୋଲ କରି 10 ମିନିଟ୍ ଖଣ୍ଡେ ଗଢ଼ି ତାକୁ ଚକଟିବା। ଭଲକରି ଚକଟି ଘୋଡ଼େଇ ଥୋଇଦେବା। ଏ ଯେଉଁ ଚିନି, ମୁଁ ଅଧ କିଲୋ ଚିନି ନେଇଛି, 300 ଗ୍ରାମ ଛେନା। ମୁଁ 6ଟା ଗୁଜୁରାତି ଗୁଣ୍ଡ କରିଛି, ଚୋପା ବି ରଖିଛି, ଶିରାରେ ପକାଇ। ଇଏ ହେଲା ପାଣି। ଘୋଡ଼େଇକି ରଖିଥିଲି, ଗୋଟିଏ ଘଣ୍ଟା ଘୋଡ଼େଇ ଦେବେ। ଦେଖନ୍ତୁ କେମିତି ନରମ ହେଇଯାଇଛି, ପୁରା ଫୁଲି ଯାଇଛି। ଗୋଟେ ବଢ଼ିଆ ରସଗୋଲା ତିଆରି ହେବ। ଆମେ ଏବେ ଗୁଜୁରାତି ଗୁଣ୍ଡ ପକାଇଦେବା। ମୁଁ 6ଟା କରିଛି, ଅଧେ ଛେନାରେ ଅଧେ ଶିରାରେ ପକାଇଦେବି। ଶିରାରେ ଚୋପା ବି ପକାଇଦେବି, ଚୋପା ଫୋପାଡ଼ିବେନି। ଭଲକରି ଗୋଳେଇ ଦେବେ, ଏମିତି ଗୋଲ ଗୋଲ କରି ଗଢ଼ିଦେବେ। ଆପଣ ଯେଉଁ ସାଇଜ୍ କରିବେ। ଏଣେ ଗ୍ୟାସ୍ ଲଗାଇବା, ଆମେ ଶିରା ତିଆରି କରିବା। 5 ମିନିଟ୍ରେ ଆମର ରସଗୋଲା ହେଇଯିବ। ଦେଖନ୍ତୁ, ଆମେ ଚିନି ମୁଁ ଅଧ କିଲୋ ନେଇଛି, ଦେଇଦେଲି। ତାପରେ ଯେତିକି ଚିନି ନେଇଥିବେ ସେତିକି ସେତିକି ପାଣି ଦେବେ। ଆପଣ ଯେଉଁ ମାପରେ ନେଇଥିବେ, ମୁଁ ଏ ଜାଗାରେ ନେଇଛି, ସେ 2ଥର ପାଣି ଦେଲି। ପାଣି ଦେବେ, ତାକୁ ଟିକେ ଭଲରେ ଗୋଳେଇ ଦେବା। ଗୋଳେଇ ଦେବା, ଭଲକରି ଫୁଟିଲେ 2 ମିନିଟ୍ ଖଣ୍ଡେ। ତାପରେ ଆମେ ଯେଉଁ ଗୋଲ ଗୋଲ କରିଥିବା ଟିକେ ଦେଖିବା, ଆମେ ଅଠାଟା ଦେଖିବା। ପୁରା ସ୍ଲାଇଟ୍ ଅଠା ଟିକେ କେମିତି ଲାଗୁଥିବ, ଏମିତି ଦେଖିଦେବା। ଟିକେ ହାତରେ ଟିକେ ସୂତା ଭଳିଆ ଲାଗୁଥିବ, ବାସ୍। ଆମେ ଏଥର ଭଲକରି ଫୁଟିଲାଣି 2 ମିନିଟ୍ ଖଣ୍ଡେ। ଆମେ ଏଥର ଗଢ଼ି ରଖିଥିଲେ ତାକୁ ପକାଇଦେବା। ଆପଣ ଯେଉଁ ସାଇଜ୍ କରିବେ, ଆଉ ଟିକେ ଛୋଟ କରିବେ ଆଉ ନହେଲେ ବଡ଼ କରିବେ, ପୁରା ଗୋଲ ଗୋଲ କରିବେ। ମୁଁ ବଡ଼ ସାଇଜ୍ କରିଛି, ଗୋଲ ଗୋଲ କରିବେ। ମୁଁ ଟିକେ ଚଟା କରିଦେଇଛି, ଆପଣ ଗୋଲ ଗୋଲ କରିବେ। ଆପଣ ଯେମିତି ସେ ଭଲ ଲାଗିବ କରିବେ। ଆଉ ଛୋଟ ଛୋଟ କଲେ ଗୋଟିଏ ହୁଇସିଲ୍ ହେବ, ବନ୍ଦ କରିଦେବେ। ବଡ଼ ହେଲେ ଆକୁ ଆଗ 2-4 ମିନିଟ୍ ଫୁଟେଇବେ, ତାପରେ ପ୍ରେସର୍ ଦେବେ। ଗୋଟେ ହୁଇସିଲ୍ ହେଲେ ବନ୍ଦ କରିଦେବେ। ସେ ଗ୍ୟାସ୍ ରହିବ ତା ଭିତରେ, ହୁଇସିଲ୍ ଗ୍ୟାସ୍ ବାହାରିଗଲେ ଆଉ ସିଝିବ କେମିତି? ତେଣୁ ଏଥର ଗୁଜୁରାତି ଗୁଣ୍ଡ ତା ଚୋପା ପକାଇଦେଲି। ଭଲ ଭାବେ ଟିକେ ଗ୍ୟାସ୍ ତେଜିକିରି ଫୁଟିଲା 2 ମିନିଟ୍, ତାପରେ ମୁଁ ପ୍ରେସର୍ ଦେଇଦେଲି। ଗୋଟେ ହୁଇସିଲ୍ ହେବ, ତାପରେ ହୁଇସିଲ୍ ବନ୍ଦ କରିଦେବା। ତା ଭିତରେ ଗ୍ୟାସ୍ ଏମିତି ରହିବ। ଯଦି ଗୋଟେ ହୁଇସିଲ୍ ହେଇଗଲା, ତାପରେ ଆଉ ଗୋଟେ ହୁଇସିଲ୍ ହେବ ଯାଏ ଅପେକ୍ଷା କରିବେ। ତାପରେ ପୁରା ଥଣ୍ଡା ହେବା ଯାଏ ଛାଡ଼ିଯିବେ। ଥଣ୍ଡା ହେଇଗଲା। ଆମେ ଏଥର ଦେଖନ୍ତୁ ରସଗୋଲା କେମିତି ଫୁଲି ଯାଇଛି, ପୁରା ସିଝି ଯାଇଛି, କେତେ ବଡ଼ ବଡ଼ ରସ। ଏଥର ଆମେ ଗରମ ଗରମ ଖାଇବା ପାଇଁ ବାଢ଼ିଦେବା। ତା ଦେହରେ ମୁଁ ଟିକେ ଚେରି ଦେଇଦେଇଛି ଉପରେ, ଟିକେ ସୁନ୍ଦର ଦେଖାଯିବ ବୋଲି, ଦୋକାନମାନଙ୍କରେ ଯେମିତି ଦିଅନ୍ତି ସେଥିପାଇଁ ମୁଁ ଦେଇଛି। କେତେ ଦେଖନ୍ତୁ, 5 ମିନିଟ୍ରେ ରସଗୋଲା ହେଇଗଲା। ଆପଣ ଭିଡ଼ିଓଟି ଦେଖିଥିବାରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ଧନ୍ୟବାଦ।